ଅପା, ଏତେ ଯତ୍ନରେ ତମ ନିଜ ହାତରେ ଖେଚେଡ଼ି ରାନ୍ଧିଥିଲ, ତାକୁ ଫୋପାଡ଼ି ନଷ୍ଟ କରିବାକୁ ତମ ହାତ କେମିତି ଗଲା? ଏମିତି କାହିଁକି କଲ?
ଯଦି ଉମାର ମୋ ପ୍ରତି ଦରଦ ନାହିଁ, ତାହେଲେ ମୁଁ କାହିଁକି ତାକୁ ଦରଦ ଦେଖେଇବି? ତା ପାଇଁ ମୁଁ ଭାବୁଥିବି ଆଉ ସିଏ ମୋତେ ଅଣଦେଖା କରିବ ନା, ଏଇଟା ମୁଁ ବରଦାସ୍ତ କରିପାରିବିନି।
ଅପା, ମୁଁ ତାଙ୍କ ତରଫରୁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ପ୍ଲିଜ୍ ଆପଣ ରାଗନ୍ତୁନି।
ଅପା, ମୁଁ ଜାଣିଛି ଉମା ଆଉ ମୁଁ ତମକୁ ନ ଡାକି ଭୁଲ କରିଛୁ, ହେଲେ ତମକୁ ସେଠିକି ଯିବାକୁ ମନା କଲୁ ମାନେ ସେଠି ପୂର୍ଣ୍ଣିମାରେ ବି ରହିବାର ନଥିଲା। ଭୁଲ ତ ହେଇସାରିଲାଣି ନା, ଆଉ ତମେ ତ ଆମଠୁ ବଡ଼, ବଡ଼ ହିସାବରେ ଆମକୁ କ୍ଷମା କରିଦିଅ।
ତୁ କାହିଁକି ଏମାନଙ୍କ ଆଗରେ ଏମିତି ସୁଆଙ୍ଗ କରୁଛୁ ମା? ତୁ ମୋତେ ଆଗରୁ ପସନ୍ଦ କରୁନଥିଲୁ କି ଏବେ ବି ପସନ୍ଦ କରୁନୁ, ସେଇଥିପାଇଁ ଜାଣି ଶୁଣିକିରି ଏସବୁ କରିଛୁ ଯେମିତି ଏ ଘରେ ମୋର ଅପମାନ ହବ।
ପିଇସୀମା, ଜେଜେମା ସାନମାନଙ୍କର ବି କେବେ ଅପମାନ କରନ୍ତିନି, ଆଉ ଆପଣ ତ ତାଙ୍କଠୁ ବଡ଼, ସେ ଆପଣଙ୍କର ଅପମାନ କେମିତି କରିପାରିବେ?
ଲକ୍ଷ୍ମୀ, ଏ ସମ୍ପତ୍ତି ତୋ ବାପା ଗୋସ ବାପାଙ୍କର ନୁହଁ କି ପୂର୍ଣ୍ଣିମାର ବାପ ଜେଜେ ବାପାଙ୍କର ନୁହଁ। ଏ ସମ୍ପତ୍ତି ହେଉଛି ମୋ ବାପା ଜେଜେ ବାପାଙ୍କର, ଆଉ ମୁଁ ହେଉଛି ଏ ଘରର ଝିଅ। ଏ ଘରର ଝିଅ ହିସାବରେ ଏ ସମ୍ପତ୍ତିର ମୋର ବି ଅଧିକାର ଅଛି। ଏବେ ଯା, ତୋ ଚେଲା ଚାମୁଣ୍ଡାକୁ ନେଇ ତୁ ଏଠୁ ଯା। ଯା ପରା କହିଲି, ଯା। ତତେ ଶୁଭିଲାନି? ଯା।
ପିଇସୀମା, ଆପଣ କିଛି ଖାଇନାହାନ୍ତି, ଏମିତି ଖାଲି ପେଟରେ ଶୋଇଲେ ଆହୁରି ଚିଡ଼ଚିଡ଼ା ଲାଗିବ। ଖେଚୁଡ଼ି ସବୁ ତ ଆପଣ ତଳେ ଫୋପାଡ଼ି ଦେଇକି ଆସିଲେ। ପୂଜା ଆପା ଆଉ ମୁଁ ମିଶିକି ସମସ୍ତଙ୍କ ପାଇଁ ପରଟା ତରକାରୀ ବନେଇଛୁ, ମୁଁ ଆପଣଙ୍କ ପାଇଁ ଆଣିଦେଉଛି।
ରହ, ମତେ କେହି ବିରକ୍ତ କରିବନି, ଯା। ଶୁଭିଲାନି? ଯା ବୋଲି କହିଲି ପରା। ଯା, ଯା, ଯା।